ମହାରାଷ୍ଟ୍ର ରାଜନୀତିରେ ମହାନାଟକ ପରେ ଏବେ ଚିନ୍ତାରେ ବିହାର ମୁଖ୍ୟମନ୍ତ୍ରୀ ତଥା ଜେଡିୟୁ ମୁଖ୍ୟ ନୀତୀଶ କୁମାର। ରାଜ୍ୟର ପୂର୍ବତନ ଉପମୁଖ୍ୟମନ୍ତ୍ରୀ ତଥା ବରିଷ୍ଠ ବିଜେପି ନେତା ସୁଶୀଲ ମୋଦିଙ୍କର ଏକ ଟ୍ୱିଟ୍ ଏବେ ନୀତୀଶଙ୍କୁ ଅଡୁଆରେ ପକାଇଛି। ସୁଶୀଲ ମୋଦି ଟ୍ୱିଟ୍ କରି କହିଛନ୍ତି, ବିହାରରେ ମଧ୍ୟ ମହାରାଷ୍ଟ୍ର ଭଳି ସ୍ଥିତି ଉପୁଜିବ। ଜେଡିୟୁରେ ଫାଟ ଦେଖାଗଲାଣି। ସେଥିପାଇଁ ନୀତୀଶ ବିଧାୟକ ଓ ସାଂସଦମାନଙ୍କ ସହ ପୃଥକ ଆଲୋଚନା କରୁଛନ୍ତି। ସେ ତାଙ୍କ ଟ୍ୱିଟ୍ରେ ଲେଖିଛନ୍ତି, ଜେଡିୟୁ ନେତାମାନେ ତେଜସ୍ୱୀ ଯାଦବ ଏବଂ କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କୁ ଗ୍ରହଣ କରିପାରୁନାହାନ୍ତି। ଏହାପରେ ବିହାର ରାଜନୀତିରେ ହଲଚଲ ଦେଖିବାକୁ ମିଳିଛି। ଗତ ମାସ 23 ତାରିଖରେ ରାଜଧାନୀ ପାଟନାରେ ଅନୁଷ୍ଠିତ ହୋଇଥିବା ବିରୋଧୀ ମେଳି ପରେ ଏହି ସଙ୍କଟ ଦେଖାଦେଇଛି। ସୂତ୍ର ଅନୁସାରେ ବୈଠକରେ ରାହୁଲ ଗାନ୍ଧୀଙ୍କୁ ପ୍ରଧାନମନ୍ତ୍ରୀ ଚେହେରା କରିବା ପାଇଁ ଆଲୋଚନା ହୋଇଥିଲା, ଯାହାକୁ ଆରଜେଡି ନେତା ଲାଲୁ ପ୍ରସାଦ ଯାଦବ ଓ ତେଜସ୍ୱୀ ଯାଦବ ଗ୍ରହଣ କରିପାରୁନାହାନ୍ତି। କାରଣ ସେମାନେ ଚାହୁଁଛନ୍ତି, ଯଦି ନୀତୀଶ କୁମାର ପ୍ରଧାନମନ୍ତ୍ରୀ ପଦ ପାଇଁ ଇଚ୍ଛା କରନ୍ତି, ତେବେ ବିହାର ମୁଖ୍ୟମନ୍ତ୍ରୀ ହେବେ ତେଜସ୍ୱୀ ଯାଦବ। ନୀତୀଶ କୁମାରଙ୍କ ପାଇଁ ଆଉ ଏକ ବଡ଼ ଚ୍ୟାଲେଞ୍ଜ ହେଉଛି ଲାଲୁ ଯାଦବ, ତେଜସ୍ୱୀ ଯାଦବ ଏବଂ ରାବିଡ଼ି ଦେବୀଙ୍କ ନାମରେ ଥିବା ସିବିଆଇ ମାମଲା। ଏହା ଭିତରେ ଏହି ତିନି ଜଣଙ୍କ ନାମରେ ସିବିଆଇ ଚାର୍ଜସିଟ୍ ଦାଖଲ କରିଛି। ତେଣୁ କେଉଁ ମୁହୂର୍ତ୍ତରେ ବି ଏମାନଙ୍କୁ ଗିରଫ କରାଯାଇପାରେ। ପୂର୍ବରୁ ତେଜସ୍ୱୀ ଯାଦବ ସିବିଆଇ ନିକଟରେ ହାଜର ହୋଇସାରିଛନ୍ତି। ସୁଶାସନ ବାବୁର ଆଖ୍ୟା ପାଇଥିବା ନୀତୀଶ କୁମାର ଏବେ ଦୁର୍ନୀତି ଅଭିଯୋଗରେ ସାମିଲ ଥିବା ଲାଲୁ ଯାଦବଙ୍କ ଦଳ ଆରଜେଡି ସହ କେତେଦିନ ମେଣ୍ଟ କରି ରହିପାରିବେ, ତାହା ବି ପ୍ରଶ୍ନ ଘେରରେ। ଅନ୍ୟପଟେ ତାଙ୍କ ପାଇଁ ଏନ୍ଡିଏର ଦ୍ୱାର ସବୁଦିନ ପାଇଁ ବନ୍ଦ ହୋଇଯାଇଛି ବୋଲି ବିହାରର ଅନେକ ସ୍ଥାନରେ ଅମିତ ଶାହା ଜନସଭା କରିବା ସମୟରେ କହିସାରିଛନ୍ତି। ତେଣୁ ଆଲୋଚନା ହେଉଛି, ଏବେ ଦୋ ଛକିରେ ନୀତୀଶ କୁମାର, କାହା ସହ ସେ ରହିବେ ତାହା ସ୍ଥିର କରିପାରୁନାହାନ୍ତି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା, ଓଡ଼ିଶା।